ହ୍ୟାଲୋ ଷ୍ଟୁଡେଣ୍ଟ, ପ୍ରଥମେ ଆପଣମାନଙ୍କୁ ମୁଁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। OSSC ଯେଉଁଟାକି ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ ବାହାରିଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସାଲାରୀ ଡିଟେଲ୍ସ କ'ଣ ରହୁଛି, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, ଜବ୍ ଲୋକେସନ୍ ଆପଣଙ୍କର କ'ଣ ରହିବ ଏବଂ ଏହି ପୋଷ୍ଟକୁ କେଉଁମାନେ ଆବେଦନ କରିବେ, ଅନଲାଇନ୍ ଆପ୍ଲାଏର ପ୍ରୋସେସ୍, ସିଲେକ୍ସନ୍ କେମିତି ଆପଣମାନେ ହେବେ, ସିଲାବସ୍ କ'ଣ ରହିବ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସଲି ବୁଝିପାରିବେ। ତ ଫ୍ରେଣ୍ଡ, ପ୍ରଥମ ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି, Odisha Staff Selection Commission। Total ଉପରେ 189 ଗୋଟି ପୋଷ୍ଟ ରହୁଛି। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। Mode of application online, who can apply all ଓଡ଼ିଶାର କ୍ୟାଣ୍ଡିଡେଟ୍। ଏକ୍ସପିରିଏନ୍ସ ଦେଖିବା ତାହେଲେ ଫ୍ରେସର ପିଲା ଏହାକୁ ଆବେଦନ କରିବେ ଏବଂ ଜବ୍ର ଲୋକେସନ୍ ଓଡ଼ିଶା ରହୁଛି ଏବଂ ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହୁଛି। ଆହୁରି ସବୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର କ'ଣ ସବୁ ରହୁଛି। 189 ଗୋଟି ଟୋଟାଲ ପୋଷ୍ଟ ରହୁଛି, ଯେଉଁଥିରେ କି 129ଟା WEO ବା ୱେଲଫେୟାର ଏକ୍ସଟେନସନ୍ ଅଫିସର ରହୁଛି ଏବଂ 60ଟି ଆପଣଙ୍କର junior laboratory assistant post vacancy ରହୁଛି, ଯେଉଁଟାକି ଆପଣମାନଙ୍କ ପ୍ରତି ବ୍ଲକରେ ଆପଣମାନଙ୍କର ଏଇ ପୋଷ୍ଟିଂଟା ଦିଆଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, କେଉଁ କାଷ୍ଟ ପାଇଁ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜେନେରାଲ ପାଇଁ ରହୁଛି 119ଟି, ST ପାଇଁ ରହୁଛି 25ଟି, SC ପାଇଁ ରହୁଛି 26 ଗୋଟି ଏବଂ SEBC ପାଇଁ ରହୁଛି 11 ଗୋଟି ପୋଷ୍ଟ ଏଇଟା ଭ୍ୟାକେନ୍ସି ରହୁଛି। ୱେଲଫେୟାର ଏକ୍ସଟେନ୍ସିଭ୍ ଅଫିସର 129ଟା ପୋଷ୍ଟ ଏବଂ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ 60ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଲ୍ ଓଡ଼ିଶା ଲେଭେଲରେ, ଯେଉଁଟାକି ସମସ୍ତେ ଏହି ପଦବୀକୁ ଆବେଦନ କରିବେ। ଆପ୍ଲିକେସନର ଫିସ୍ ଦେଖନ୍ତୁ, ଏଠି ଜେନେରାଲ, EWS, OBC ଏବଂ SC ST ପିଲା କାହାରିକୁ ବି ଏଠି ଟଙ୍କାଟିଏ ଦେବାର ପଡ଼ୁନି। ଏଠି ଆପଣମାନେ ମାଗଣାରେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ବ୍ଲକ ଲେଭେଲ ଜବ୍ର ଏଜ୍ ଲିମିଟ୍ ଆପଣଙ୍କର କ'ଣ ସବୁ ରହୁଛି। ଏଠି ମିନିମମ୍ଟା ଆପଣଙ୍କର ରହୁଛି 21 ବର୍ଷ ଫ୍ରେଣ୍ଡ ଏବଂ ମ୍ୟାକ୍ସିମମ୍ଟା ରହୁଛି ଆପଣଙ୍କର 38 ବର୍ଷ। 21ରୁ 38 ବର୍ଷର ଅଲ୍ କ୍ୟାଣ୍ଡିଡେଟ୍ ଏ ପୋଷ୍ଟ ଗୁଡ଼ାକକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଏଠି ଏଜ୍ର ରିଲାକ୍ସେସନ୍ ରହୁଛି, ଯେମିତିକି OBC ପିଲାଙ୍କୁ 3 ବର୍ଷ, SC STଙ୍କୁ 5 ବର୍ଷର ଏଜ୍ ରିଲାକ୍ସେବଲ୍ ରହୁଛି। ଏଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯେଉଁଟାକି ଅଲରେଡ଼ି ହୋଇଯାଇଛି ଏବଂ ଲାଷ୍ଟ ରହୁଛି ଆପଣଙ୍କର 25 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି। ୱେଲଫେୟାର ଅଫିସର ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର 25 ଅକ୍ଟୋବର ଏବଂ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 26 ସେପ୍ଟେମ୍ବରରୁ 25 ଅକ୍ଟୋବର ଭିତରେ ଆପଣମାନେ ପୋଷ୍ଟକୁ ଆବେଦନ କରିବେ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଟାକି ଆଜିଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଛି। ତ ଏହା ପାଇଁ ଦେଖିବା କ'ଣ ସବୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ୱେଲଫେୟାର ପାଇଁ ଆପଣଙ୍କର +3 ଏବଂ ଅଦର ପୋଷ୍ଟ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। +3 ପାସ୍, ତା ସହିତ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଡିପ୍ଲୋମା କୋର୍ସ କରିଛନ୍ତି ସେମାନେ ପୋଷ୍ଟକୁ ଆବେଦନ କରିବେ। ଏବଂ ଦେଖନ୍ତୁ ଏହି ପୋଷ୍ଟକୁ ଆବେଦନ କଲାବେଳେ ଆପଣ କ'ଣ ସବୁ ଡକୁମେଣ୍ଟ ଦେବେ। ତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, 10th certificate, ଡିପ୍ଲୋମାର ସାର୍ଟିଫିକେଟ୍ ଯେଉଁଟା ଡିପ୍ଲୋମା ମଗାଯାଇଛି, +3 ମାଗିଥିଲେ +3 ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ କେବଳ SC ST ପିଲାଙ୍କ ପାଇଁ ଲାଗିବ, ଅଦର ପିଲାଙ୍କ ପାଇଁ ଲାଗିବନି। ଏବଂ ୱାନ୍ ID proof ହିସାବରେ ଆପଣମାନେ ଆଧାର କାର୍ଡ଼ ପ୍ରୁଫ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ତ ଗୋଟିଏ ନିଜର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କର ଲାଗୁଛି। ଓକେ, ଚାଲନ୍ତୁ ମୁଁ ଆପଣମାନଙ୍କୁ PDFଟାକୁ କାଢ଼ିକି ଦେଖାଇ ଦେଉଛି କ'ଣ ସବୁ କହୁଛି, ତାପରେ ଆପଣମାନଙ୍କୁ କହିବି ଏ ପୋଷ୍ଟକୁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ PDF ମଧ୍ୟ ଦେଇଦେଉଛି। ପ୍ରଥମେ ଯେଉଁ ପୋଷ୍ଟ ବାହାରିଥିଲା ୱେଲଫେୟାର ଏକ୍ସଟେନ୍ସିଭ୍ ଅଫିସର ଯେଉଁଟା ବାହାରିଥିଲା 13/9/2022ରୁ 12/10/2022 ଭିତରେ ଏହାର ଅନଲାଇନ୍ ଆପଣମାନେ କରିପାରିବେ। ତ କେମିତି ହିସାବରେ ଅନଲାଇନ୍ କରିବେ ତାହା ତ ମଧ୍ୟ ଆପଣମାନଙ୍କୁ କହିଲି। ତ ଗ୍ରୁପ୍ ବି ପୋଷ୍ଟ 25,300 ଟଙ୍କା ଆପଣଙ୍କର ମାସିକ ଏଇଟା ଦରମା ରହୁଛି। ତ ଦେଖନ୍ତୁ ୱେଲଫେୟାର ଅଫିସର ପାଇଁ ଟୋଟାଲ ଉପରେ ଦେଖନ୍ତୁ 129ଟା ପୋଷ୍ଟ ରହୁଛି, UR ପାଇଁ, SC ପାଇଁ, ST ପାଇଁ, ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଯେମିତି ହିସାବରେ ମୁଁ ଆପଣମାନଙ୍କୁ ଆବେଦନ କରିବାକୁ କହିଲି, ଠିକ୍ ସେମିତି ହିସାବରେ ଆପଣମାନେ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ଅଲ୍ ଡକୁମେଣ୍ଟଟାକୁ ସେଣ୍ଡ କରିପାରିବେ। ଏଇଟା ମଧ୍ୟ ଦେଖିପାରିବେ ସବୁ କ'ଣ ସବୁ ଆପଣଙ୍କର ଜେନେରାଲ କଣ୍ଡିସନ ରହୁଛି। ଆପଣ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତାପରେ ଦେଖନ୍ତୁ if married must have no more than one spouse living। ତାପରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ରିଡ୍, ରାଇଟ୍ ଏବଂ ସ୍ପିକ୍ କରିପାରୁଥିବା ଦରକାର ଏବଂ ଆପଣ 10th କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ତାହେଲେ ସେ ପିଲାମାନେ ଏହାକୁ ଆବେଦନ କରିବେ। ଏବଂ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ବ୍ୟାଚଲର ଡିଗ୍ରୀ ଯେଉଁଟାକି +3 ଯେଉଁମାନେ ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ ଓ କମର୍ସ ଏହାକୁ ଆବେଦନ କରିବେ। ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ଦେଖନ୍ତୁ ଏକ୍ଜାମ୍ର ପାଟର୍ନ କ'ଣ ରହୁଛି। ପ୍ରଥମେ ଆପଣଙ୍କ ପ୍ରିଲିମ୍ ରହିବ, ପ୍ରିଲିମ୍ ପରେ ପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ପରେ ଆପଣଙ୍କର ଭାଇବା ଟେଷ୍ଟ କରିକି ଆପଣମାନଙ୍କୁ ଜବ୍ଟା ଦେବେ। ପ୍ରିଲିମ୍ରେ ଦେଖନ୍ତୁ ଆପଣଙ୍କୁ କେଉଁ ସବୁ କୋଶ୍ଚିନ୍ ରହିବ, ଏଇଟା ମଧ୍ୟ ଆପଣମାନେ ଡିଟେଲ୍ସରେ ଚେକ୍ କରିବେ। ଏହାର PDF form ମୁଁ ଆପଣମାନଙ୍କୁ ଛାଡ଼ିଦେବି କେଉଁଠି, ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ଚେକ୍ କରିବେ। ଏହାର ପ୍ରିଲିମ୍ ଆପଣଙ୍କର କେମିତି ହିସାବରେ ନିଆଯିବ ତାକୁ ଆପଣ କମ୍ପ୍ଲିଟ୍ ପଢ଼ିକି ଆପଣମାନେ ପୋଷ୍ଟକୁ ଆବେଦନ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡ।
ତ ସେକେଣ୍ଡରେ ଯେଉଁ ପୋଷ୍ଟ ଆପଣଙ୍କର ଥିଲା, ସେଇଟା ହେଲା ଜୁନିୟର ଲ୍ୟାବରେଟୋରୀ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଥିଲା। ଏହାର ଅନଲାଇନ୍ ଦେଖନ୍ତୁ କେବେଠି ଆପଣଙ୍କର ଷ୍ଟାର୍ଟ ହେବ। ଅନଲାଇନ୍ ଆପଣଙ୍କର 26/9ଠୁ, ଯେଉଁଟା ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, 26/9/2022 ଟୁ 25/10/2022 ପର୍ଯ୍ୟନ୍ତ ଆପଣଙ୍କର ଏହାର ଅନଲାଇନ୍ ଷ୍ଟାର୍ଟ ହେବ। କେଉଁଠି? www.osssc.gov.in। ଏହା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଠିକୁ ଭିଜିଟ୍ କରିକି ଆପଣମାନେ ଏହାକୁ ଆବେଦନ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କହିବି କେମିତି ହିସାବରେ ଆବେଦନ କରିବେ ଏବଂ ଏଇ PDF ଫର୍ମକୁ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ କାଢ଼ି ନେବେ ଏବଂ ଏହାକୁ ଡିଟେଲ୍ସରେ ପଢ଼ିବେ। ଦେନ୍ ଆପଣମାନେ ଭଲ ଲାଗିବ, ତାହେଲେ ଆପଣମାନେ ପୋଷ୍ଟକୁ ଆବେଦନ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏର ଅନଲାଇନ୍ ଲିଙ୍କ୍ ତ ଆପଣମାନେ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ବକ୍ସ ତଳ ପଟେ ପାଇଯିବେ ବା କ୍ରୋମ୍ରେ ଡାଇରେକ୍ଟ ଯାଇକି ମାରିବେ osssc.gov.in। ଏଠୁକୁ ଆସିଲା ପରେ ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ଅଛି। ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ ନର୍ମାଲ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପୋଷ୍ଟ ଆସିଯିବ। ପ୍ରଥମେ ଯେଉଁଟା ଅଛି ଦେଖନ୍ତୁ, ଲେଖା ହେଇଛି ୱେଲଫେୟାର ଏକ୍ଜିକ୍ୟୁଟିଭ୍ ଅଫିସର ବା WEO post ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ 13/9ରୁ 12/10 ଭିତରେ ଆପଣଙ୍କ ରହୁଛି। ଏ ପୋଷ୍ଟକୁ ଆପଣମାନେ ଅନଲାଇନ୍ ଆବେଦନ କରିବେ। ଏବଂ ସେକେଣ୍ଡ ଯେଉଁ ମୁଁ ପୋଷ୍ଟ କଲି, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କ ଯେଉଁ ପୋଷ୍ଟ କହିଲି, ସେଇଟା 26ରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ। ଅନଲାଇନ୍ଟା ଆଜିଠୁ ଷ୍ଟାର୍ଟ ହେବ, ଆଜି ଇଭିନିଂରୁ ଆପଣଙ୍କ ଶୋ କରିଯିବ। ଏ ୱେବସାଇଟ୍ ଆପଣମାନେ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଠିକ୍ ଅଛି, ତ କେମିତି କରିବେ ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟର ୟୁଜର। ଯେଉଁମାନେ ଆଗରୁ କରିଛନ୍ତି ରେଜିଷ୍ଟର, ସେମାନେ ମାରିବେ। ଯଦି ଆପଣମାନେ ନ୍ୟୁ ୟୁଜର ହେଉଛନ୍ତି, ଆପଣ ପ୍ରଥମ କରି ଆବେଦନ କରୁଛନ୍ତି, ଏଇ ନ୍ୟୁ ୟୁଜର ଉପରେ ଆପଣମାନେ କ୍ଲିକ୍ କରିକି ଏହାକୁ ଆବେଦନ କରିବେ। ଏହାକୁ କଲା ପରେ ଆପଣମାନଙ୍କ ଯାହା ବି ସବୁ ମାଗିବ ଆପଣଙ୍କ ଡିଟେଲ୍ସ ଦେଖନ୍ତୁ, ଆଗକୁ ଆଗକୁ ଆପଣ ଯିବେ, ଆପଣଙ୍କ ଟୋଟାଲ୍ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ, ଆପଣଙ୍କର ଫଟୋକପି ଦେବାକୁ ପଡ଼ିବ, ଏଜ୍ ଲିମିଟ୍ ଆପଣଙ୍କୁ ମାଗିବ, ସବୁକିଛି ଆପଣ ଡିଟେଲ୍ସ ଫିଲ୍ଅପ୍ କରିକି ଏ ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ନିହାତି ଭାବରେ ଦେଇଥିବି ଏ ପୋଷ୍ଟକୁ କେମିତି ଆବେଦନ କରିବେ, PDF ମୁଁ ଆପଣମାନେ କେଉଁଠି ପାଇବେ। ଯେଉଁମାନଙ୍କର ଯୋଗ୍ୟତା ଅଛି, ତ ସେମାନେ ନିହାତି ଭାବରେ ପୋଷ୍ଟଟାକୁ ଆବେଦନ କରନ୍ତୁ ଏବଂ ଏମିତିଆ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଅଲ୍ ଜବ୍ ନୋଟିଫିକେସନ୍ ଦେଇପାରିବି। ଓକେ, ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ବା କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।